ଆଇପିଏଲ୍ ପଡ଼ିଆରେ ହାଇଡ୍ରାମା। ଗୋଟେ ପଟେ ଅମ୍ପାୟରଙ୍କ ଜିଦ୍, ଅନ୍ୟପଟେ ନୀତିଶ ରାଣାଙ୍କ ପ୍ରବଳ ରାଗ। ଆଇପିଏଲ୍ 2026ରେ ଦେଖିବାକୁ ମିଳିଛି ଏକ ବଡ଼ ହାଇଡ୍ରାମା। ପଡ଼ିଆ ମଝିରେ ଅମ୍ପାୟରଙ୍କ ସହିତ ମୁହାଁମୁହିଁ ହେଲେ ନୀତିଶ ରାଣା। ଖାଲି ସେତିକି ନୁହେଁ, ରାଗରେ ବ୍ୟାଟ୍ ଏବଂ ହେଲମେଟ୍ ଫିଙ୍ଗିଲେ ଟ୍ରିଷ୍ଟାନ ଷ୍ଟବ୍ସ। କ'ଣ ପାଇଁ ହେଲା ଏତେ ବଡ଼ ବିବାଦ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଘଟଣାଟି ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିବା ରୋମାଞ୍ଚକର ମ୍ୟାଚ୍ରେ। ଦିଲ୍ଲୀ ଟିମ୍ ବ୍ୟାଟିଂ କରୁଥିବା ବେଳେ 19ତମ ଓଭରରେ ଷ୍ଟାର ବ୍ୟାଟର ଟ୍ରିଷ୍ଟାନ ଷ୍ଟବ୍ସ ନିଜର ଗ୍ଲୋଭ୍ସ ବଦଳାଇବାକୁ ଚାହିଁଥିଲେ। ଚେନ୍ନାଇରେ ଅତ୍ୟଧିକ ଗରମ ଏବଂ ଝାଳ ଯୋଗୁଁ ତାଙ୍କ ଗ୍ଲୋଭ୍ସ ଓଦା ହୋଇଯାଇଥିଲା, ଯାହାଫଳରେ ବ୍ୟାଟ୍ ଧରିବାରେ ତାଙ୍କୁ ସମସ୍ୟା ହେଉଥିଲା। କିନ୍ତୁ ଅମ୍ପାୟାର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଲେ। ଅମ୍ପାୟାରଙ୍କ କହିବା କଥା ଥିଲା କି ଓଭର ମଝିରେ ଏମିତି ଗ୍ଲୋଭ୍ସ ବଦଳାଇବା ନିୟମ ବିରୁଦ୍ଧ। ଏହାକୁ ଦେଖି ଡଗ୍ଆଉଟ୍ରେ ଥିବା ନୀତିଶ ରାଣା ନିଜକୁ ଅଟକାଇ ପାରିନଥିଲେ। ସେ ସିଧା ଚତୁର୍ଥ ଅମ୍ପାୟାରଙ୍କ ପାଖକୁ ଯାଇ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ରାଣାଙ୍କ ଅଭିଯୋଗ ଥିଲା କି ଯଦି ଚେନ୍ନାଇ ଟିମ୍କୁ ପୂର୍ବରୁ ଏମିତି ଅନୁମତି ମିଳିଥିଲା, ତେବେ ଦିଲ୍ଲୀ ପାଇଁ ନିୟମ ଅଲଗା କାହିଁକି? ଗ୍ଲୋଭ୍ସ ବଦଳାଇବାକୁ ଅନୁମତି ନ ମିଳିବାର ଠିକ୍ ପର ବଲ୍ରେ ହିଁ ଷ୍ଟବ୍ସ ଆଉଟ୍ ହୋଇଗଲେ। ଆଉଟ୍ ହେବା ପରେ ତାଙ୍କ ରାଗ ପଞ୍ଚମ ସପ୍ତମରେ ଥିଲା। ପଡ଼ିଆରୁ ଫେରିବା ବେଳେ ସେ ରାଗରେ ନିଜ ବ୍ୟାଟ୍ ଏବଂ ଗ୍ଲୋଭ୍ସ ଫିଙ୍ଗି ଦେଇଥିଲେ। ଏହି ଘଟଣା ପାଇଁ ଏବେ ନୀତିଶ ରାଣାଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ମଧ୍ୟ ଲଗାଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅମ୍ପାୟରଙ୍କର ଏହି ନିର୍ଣ୍ଣୟ ଠିକ୍ ଥିଲା ନା ଭୁଲ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ସବୁ ତାଜା ଖବର ପାଇଁ ଆମ ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।